ଆଜିର ଭିଡ଼ିଓ ଟପିକ୍ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି କିଭଳି ଚେକ୍ କରିବେ। ଏଥିପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କରେ କ୍ଲିକ୍ କଲା ପରେ ଏଭଳି ଗୋଟେ ପେଜ୍କୁ ଆସିଯିବେ। ତାପରେ ଏଠି ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଲେଖିସାରିବା ପରେ ରିକ୍ୱେଷ୍ଟ OTP button ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବରଟି ଦେଇଥିବେ, ସେଇ ନମ୍ବରରେ ଗୋଟେ OTP ଆସିବ। ସେଇଟିକୁ ଏଇ ବକ୍ସରେ ପେଷ୍ଟ କରିବେ ବା ଲେଖିବେ। ତାପରେ ଭ୍ୟାଲିଡେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ସେ ସବୁ ଲିଷ୍ଟ ଆସିବ ଭାରି, ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଏବେ ଚାଲୁଅଛି। ଯେମିତିକି ମୋ କ୍ଷେତ୍ରରେ ଚାରୋଟି ଦେଖାଉଛି। ମୋ ଆଧାର କାର୍ଡ଼ରେ ବର୍ତ୍ତମାନ ପାଇଁ ଚାରୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି। ଦେଖନ୍ତୁ, ସେଠି ଯେଉଁ ଫାଷ୍ଟ ନମ୍ବରଟି ଏଣ୍ଟର କରିବେ, ସେଇ ନମ୍ବରଟି ଯେଉଁ ଆଧାର କାର୍ଡ଼ ଦ୍ୱାରା ଆକ୍ଟିଭ୍ କରାଯାଇଥିବ, ସେଇ ଆଧାର କାର୍ଡ଼ରେ ଯେତୋଟି ବି ନମ୍ବର ଆକ୍ଟିଭ୍ ଥିବ, ସେସବୁ ଦେଖେଇବ। ମାନେ ଏଠି ଦେଖନ୍ତୁ, ଚାରୋଟି ନମ୍ବର ଦେଖାଉଛି। ମୁଁ ଏଇ ଚାରୋଟି ଯାକ ନମ୍ବର ଭିତରୁ ଯେକୌଣସି ଗୋଟିକୁ ଯଦି ପ୍ରଥମେ ଏଣ୍ଟର କରିଥାନ୍ତି, ତାହେଲେ ମୋତେ ଏଇ ଚାରିଟା ଯାକ ରେଜଲ୍ଟ ହିଁ ଆସିଥାନ୍ତା। ଆଶା କରୁଛି ଆପଣ ଏଇ କଥାଟାକୁ ବୁଝିପାରିଥିବେ। ଆଗକୁ ଏଇଭଳି ନୂଆ ନୂଆ ଟିପ୍ସ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।